ଗାମୁଛା ପିନ୍ଧ, ଯୋଉ ଜୋତା ଓହ୍ଲେଇକି ସେ ଶକ୍ତିଟା କିଛି।
ସୋମବାର ମାଟି ଫଟେଇ ବାହାରିଲେ ଶିବଲିଙ୍ଗ।
ଯେତେବେଳେ ଖୋଳା ହେଲା ତ ଧଳା ଦେଖାଯାଉଥିଲେ, ପାଣି ଢାଳିଦେଲା ବେଳକୁ ପୁରା ନୀଳବର୍ଣ୍ଣ ହେଇଯାଆନ୍ତି।
ପୂଜା ଅର୍ଚ୍ଚନା କଲେ ବଦଳି ଯାଉଛି ଲିଙ୍ଗର ରଙ୍ଗ।
ରାତିରେ ପୁରା ଚିକ୍ ଚିକ୍ କରୁଛନ୍ତି।
ଲିଙ୍ଗ ଭିତରୁ ବାହାରୁଛି ଅଦ୍ଭୁତ ଜ୍ୟୋତି। ବିଲରେ ହଳ କରୁ କରୁ ଲଙ୍ଗଳରେ ବାଜିଲା ଲିଙ୍ଗ। 10 ଫୁଟ ଗାତ ଭିତରୁ ପ୍ରକଟ ହେଲେ ସ୍ୱୟଂ ମହାଦେବ। ହଁ ଦର୍ଶକ ବନ୍ଧୁ, ମାଟି ତଳୁ ବାହାରିଲେ ଶିବଲିଙ୍ଗ। କିନ୍ତୁ ଇଏ ଏମିତି ଏକ ଅଦ୍ଭୁତ ଶିବଲିଙ୍ଗ, ଯାହା ଉପରେ ପାଣି ଢାଳିଲେ ଆପେ ଆପେ ବଦଳି ଯାଉଛି ରଙ୍ଗ। ପୂଜା ଅର୍ଚ୍ଚନା କଲେ ନୀଳ ରଙ୍ଗ ପଡ଼ିଯାଉଛି, ଆଉ କିଛି ସମୟ ପରେ ଲିଙ୍ଗ ଶୁଖିଯିବା ପରେ ଧଳା ରଙ୍ଗ ପାଲଟି ଯାଉଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। କେବଳ ଏତିକି ନୁହେଁ, ରାତି ହେଲେ ଆପେ ଆପେ ଚିକମିକ ମାରୁଛି ଲିଙ୍ଗ, ଆଉ ଲିଙ୍ଗ ଭିତରୁ ବାହାରୁଛି ଅଦ୍ଭୁତ ଜ୍ୟୋତି। ହଁ ଦର୍ଶକ ବନ୍ଧୁ, ଯାଜପୁର ମ୍ୟୁନିସିପାଲିଟି ୟୁନିଟ୍ 16 ଅନିରୁଦ୍ଧପୁର ଗାଁର ରାଧେଶ୍ୟାମ ପତି ଓ ରବି ନାରାୟଣ ପତିଙ୍କ ବିଲରୁ ଏଭଳି ଏକ ଶିବଲିଙ୍ଗ ଠାବ କରାଯାଇଛି। ଗତ 20 ତାରିଖ ଦିନ ଟ୍ରାକ୍ଟରରେ ହଳ କରୁ କରୁ ଲଙ୍ଗଳରେ ଏହି ଶିବ ମୂର୍ତ୍ତି ବାଜିଥିଲା। ଖବର ପାଇ ବହୁ ଲୋକେ ପହଞ୍ଚି ଜେସିବି ସହାୟତାରେ ପାଖାପାଖି 8ରୁ 10 ଫୁଟ ଖୋଳିବା ପରେ 2 ଫୁଟ ଉଚ୍ଚତାର ଏକ ଶିବଲିଙ୍ଗ ବାହାରିଛି।
ଆମେ ଆଉ ସେ କଥା କେମିତି କହିପାରିବୁ କେତେ ବର୍ଷର କଣ? ଆମ ଜେଜେ ଅମଳ ବି ଇଏ ନୁହେଁ, ତାଙ୍କ ବାପା ଅମଳ ବି ଇଏ ନୁହେଁ। ଯେତେବେଳେ ଖୋଳା ହେଲା ତ ଧଳା ଦେଖାଯାଉଥିଲେ, ପାଣି ଢାଳିଦେଲା ବେଳକୁ ପୁରା ନୀଳବର୍ଣ୍ଣ ହେଇଯାଆନ୍ତି, ଶୁଖିଗଲା ପରେ ଧଳା ହେଇଯାଆନ୍ତି। ହଁ, ଧବଳେଶ୍ୱରଙ୍କ ମନ୍ଦିର ଭଳିଆ ପୁରା ଧଳା ହେଇଯାଆନ୍ତି ସେ।
ରାତିରେ ପୁରା ଚିକ୍ ଚିକ୍ କରୁଛନ୍ତି।
ସକାଳୁ ଆସିକି ନନା ଆମର ପୂଜା କରନ୍ତି। ପୂଜା କଲେ ରୁଦ୍ରାଭିଷେକ ନା କ୍ଷୀର ଢାଳିଲେ ମନ୍ଦିର ପ୍ରତିଷ୍ଠା ହବ ବି, ମନ୍ଦିର ତୋଳା ହବ, ଲୋକ ଇଏ କରୁଛନ୍ତି।
ତେବେ ତା ପରଦିନ ପୂଜା କରିବାରୁ ଏ ଶିବଲିଙ୍ଗର ରଙ୍ଗ ପରିବର୍ତ୍ତନ ହେଉଥିବା କହିଛନ୍ତି ଭକ୍ତ। ଶିବଲିଙ୍ଗ ଉପରେ ପାଣି ଢାଳିଲେ ନୀଳ ରଙ୍ଗ ଓ କିଛି ସମୟ ପରେ ପୁଣି ରଙ୍ଗ ପରିବର୍ତ୍ତନ ହେଉଥିବା କୁହାଯାଉଛି। ସୋମବାର ଶିବଲିଙ୍ଗକୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ସହିତ ଏହି ଶିବଲିଙ୍ଗକୁ ଧବଳେଶ୍ୱର ନାମରେ ନାମିତ କରି ପୂଜା ଜାରି ରଖିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ଏହି ଜାଗାରେ ଶିବ ବାହାରିବାରୁ ଏକ ମନ୍ଦିର ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମେ ବହୁତ ଖୁସି ଅଛୁ। ଏ ଜାଗାକୁ ବି ଆମେ ସେଇ ଧବଳେଶ୍ୱରଙ୍କ ନାଁରେ କରିଦେବାକୁ କରିଦମୁ। ଆଉ ଆମେ ବି ଜିଲ୍ଲା ପ୍ରଶାସନକୁ କିଛି ସାହାଯ୍ୟ ମାଗୁଛୁ। ଆମକୁ କିଛି ସାହାଯ୍ୟ କଲେ ମନ୍ଦିରଟି ଟିକେ, ଆମର ତ ଏତେ ସକ୍ଷମ ନାହିଁ ଯେ କରିବାକୁ, ତଥାପି ଆମେ ପଇସା ଖର୍ଚ୍ଚ କରିମୁ। ହେଲେ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ, ଖର୍ଚ୍ଚ କରିବାକୁ ଆମ ପାଖରେ ସକ୍ଷମ ନାହିଁ। ଆମେ ଜିଲ୍ଲା ପ୍ରଶାସନକୁ କିଛି ମାଗୁଛୁ। ଆମର ଗାଁ ପଡ଼ୋଶୀ ସେମାନେ ବି କିଛି ସାହାଯ୍ୟରେ ମନ୍ଦିରଟି ତିଆରି ହେବାକୁ ଆମେ ଚାହୁଁଛୁ।
ତେବେ ପ୍ରକୃତରେ ଏହି ମୂର୍ତ୍ତି କେଉଁ ସମୟର, କୋଉଠୁ ଆସିଲା ଆଉ କେମିତି ଆସିଲା, ଆଉ ଏଭଳି ଭାବରେ ମୂର୍ତ୍ତିର ରଙ୍ଗ ପରିବର୍ତ୍ତନ ହେବା ଘଟଣା ସମସ୍ତଙ୍କୁ ଚକିତ କରିଥିବା ବେଳେ ଏଭଳି ଏକ ଲିଙ୍ଗ ବାହାରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ହର ହର ମହାଦେବ ଧ୍ୱନିରେ କମ୍ପି ଉଠୁଛି ଗଗନ ପବନ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।